ଆପଣମାନେ ଦେଖିକି ଭାବୁଥିବେ ଏତେ ଗୁଡ଼ାଏ ଲୋକ ଆଉ ଏତେ ଗୁଡ଼ାଏ ଚୁଲା, କାରଣ କ'ଣ? ଇଏ ହେଉଛି ଦଣ୍ଡ ନାଚର 13 ଦିନ ପରର ଦୃଶ୍ୟ। ଦଣ୍ଡ ନାଚର 13 ଦିନ ପାଇଁ ଯେଉଁ ମାନସିକଧାରୀମାନେ ବା ଦଣ୍ଡୁଆମାନେ ଦଣ୍ଡକୁ ଯାଆନ୍ତି, ସେମାନେ ଘରୁ ଗୋଡ଼ କାଢ଼ି ଗଲା ସମୟରେ ଗୋଟେ ସଂକଳ୍ପ ନେଇଥାନ୍ତି। ଆଉ ସେଇ ସଂକଳ୍ପଟା କ'ଣ ନା, ଘରର ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ଏମିତିକି ମୁତ୍ରିକା ହେଉ, ସୂତ୍ରିକା ହେଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ଏ 13 ଦିନ ପାଇଁ ଘର ସହିତ ସେମାନଙ୍କର କୌଣସି ସମ୍ପର୍କ ରହିବ ନାହିଁ। ସେମାନେ ବର୍ତ୍ତମାନ ଏଇ 13 ଦିନ ପାଇଁ କେବଳ ମହାଦେବ, ଭଗବାନ ମହାଦେବ ଆଉ ମା କାଳୀଙ୍କ ଉପରେ ସମର୍ପିତ। 13 ଦିନ ପରେ ସେଇ ମାନସିକ ଧାରିବା ଦଣ୍ଡୁଆମାନଙ୍କର ଘର ବାପସି ହେଇଥାଏ, ମାନେ ଘରକୁ ଫେରିଥାନ୍ତି। ଆଉ ଘରକୁ ଫେରିବା ସମୟରେ ଏଇ ଯେଉଁ ଆପଣମାନେ ଏଇଠି ଦେଖୁଛନ୍ତି ଏତେ ଗୁଡ଼ିଏ ଲୋକ, ଏତେ ଗୁଡ଼ିଏ ଚୁଲା, ଇଏ ହେଉଛି ଦୁନିଆର ସବୁଠୁ ବଡ଼ ବଣଭୋଜି। ଏଇଠି ସମସ୍ତେ ସେମାନଙ୍କର ସଂକଳ୍ପକୁ ଭାଙ୍ଗିଥାନ୍ତି ଆଉ ତୋଟାରେ ତୋଟା ଭୋଜି ଖାଇଥାନ୍ତି ଆଉ ଘରକୁ ଯାଇଥାନ୍ତି। ସେ କହିବାକୁ ଗଲେ ଏଟା ତ ସେମିତି କିଛି ଗୋଟେ ଭାବିଲେ ଗୋଟେ ଆଧ୍ୟାତ୍ମିକ ଲାଇନରେ ଯିବ, କିନ୍ତୁ ଗୋଟେ ଭାଇଚାରାର ସବୁଠୁ ବଡ଼ ପର୍ବ ହେଉଛି ଏଇଟା ଆମର। ଆଉ ଆସନ୍ତୁ ଦେଖିବା କେମିତି ଚାଲିଛି ରୋଷେଇ କାର୍ଯ୍ୟ। ଗାଁର ପ୍ରତିଟି ଘର ଏଇଠି ଆଜି ସାମିଲ ହେଇଛନ୍ତି। ପ୍ରତ୍ୟେକଟି ଘରର ଗୋଟିଏ ଗୋଟିଏ ଚୁଲା ଏଇଠି ଲାଗିଛି। ଆଉ ଦେଖିବା କେମିତି ପର୍ବ ଚାଲିଛି।
ବଳିଆ ଭାଇ, କ'ଣ କ'ଣ ବନାଉଛି ରେ? ଚିପ୍ସ, ପକୋଡ଼ା। ଦର୍ଶକ ବନ୍ଧୁ, ମା ଶ୍ୟାମାକାଳୀଙ୍କର ଦଣ୍ଡଯାତ୍ରା ଚାଲିଥିଲା। ଆଜି ମାଆଙ୍କର ଅନ୍ତିମ ଦିନ। ଯେମିତିକି ଆଗରୁ ଆମର ସାର୍ମାନେ ଯେମିତିକି ଆପଣମାନଙ୍କୁ କହିଲେ କି ଆଜି ମାଆଙ୍କର ଅନ୍ତିମ ଦିନରେ ଏଠି ଆମର ଦୁନିଆର ସବୁଠୁ ବଡ଼ ବଣଭୋଜି ଯେଉଁଟା ଆମର କୁହାଯାଏ ବା ଗୋଟେ ଭାଇଚାରାର ସମ୍ପର୍କ ଆମ ଗାଁରେ ଆଜି ସୃଷ୍ଟି ହେଇଛି। ଆପଣମାନେ ଗଞ୍ଜାମ ଜିଲ୍ଲାରେ ଆଜ୍ଞା ପ୍ରାୟ ଗାଁରେ ଦଣ୍ଡନାଚ ଅଛି, କିନ୍ତୁ ଆମ ଗାଁର ପରମ୍ପରା, ଆମ ଗାଁର ସଂସ୍କୃତି, ଆମ ଗାଁର ଭାଇଚାରା କିଛି ଅଲଗା। ଆପଣମାନେ ଜାଣିଥିବେ ଅନ୍ୟାନ୍ୟ ଗାଁରେ ଦଣ୍ଡ ନାଚ ହୁଏ ଓ ଆମର ତୋଟା ଭୋଜି ମଧ୍ୟ ହୁଏ, କିନ୍ତୁ ସେଠି ଗୋଟେ ଜାଗାରେ ହିଁ ଆମର ସମସ୍ତଙ୍କର ଯେଉଁ ମାଆଙ୍କର ଯେଉଁ ପ୍ରସାଦ ହୁଏ ସେଇଟା ଆମର ଗୋଟେ ଜାଗାରେ ହୁଏ। କିନ୍ତୁ ଆମ ଗାଁର ପରମ୍ପରା କିଛି ଅଲଗା। ଆମ ଗାଁ ସିଂହମର୍ଦ୍ଦନ ଗାଁର ପରମ୍ପରା ଆପଣମାନଙ୍କୁ କିଛି କହି ରଖୁଛି। ଏଠି ଆଜ୍ଞା ଆମର ଯେତେ ଜଣ ଆମର ଦଣ୍ଡୁଆ ଭାଇମାନେ ଯେଉଁ ବାହାରି ଗାଁରୁ ଆସିଥାଉଛନ୍ତି, ତା ସହ ଆମ ଗାଁର ଗ୍ରାମର ଯେଉଁ ବାସିନ୍ଦାମାନେ ଅଛନ୍ତି ବା 500, 600, 700 ଘର ଯାହା ଅଛନ୍ତି, ତ ସମସ୍ତଙ୍କର ଗୋଟେ ଅଲଗା ଅଲଗା ରୋଷେଇ ପାଇଁ ଅଲଗା ଅଲଗା ଗୋଟେ ଖନ୍ଦା ହେଇଥାଏ। ତ ଆଜି ମାଆଙ୍କର ଅନ୍ତିମ ଦିନରେ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଏଠି ଆମ ଗ୍ରାମର ସମସ୍ତ, ଆମ ଗାଁର ସମସ୍ତ ପରିବାର ବର୍ଗ, ତା ସହ ଆମ ଗାଁକୁ ଆସିଥିବା ଦଣ୍ଡୁଆ ଭାଇମାନେ ଅନ୍ୟାନ୍ୟ ଗାଁର, ତ ସମସ୍ତଙ୍କର ଅଲଗା ଅଲଗା ଖନ୍ଦା ଲାଗିଛି। ଦେଖନ୍ତୁ, ଏପଟୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସମସ୍ତଙ୍କର ଦଣ୍ଡୁଆମାନଙ୍କର ଅଲଗା, ଆମ ଗାଁ ଲୋକଙ୍କର ଅଲଗା। ତ ଯାହା ବି ମାଆଙ୍କର ଯାହା ପ୍ରସାଦ ମିଳେ, ସମସ୍ତଙ୍କୁ ଅଳ୍ପ ବହୁତ କରିକି ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ତ ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ଖନ୍ଦା ଲାଗିଛି ଅଲଗା ଅଲଗା।
ଭାଇମାନେ, ଦେଖନ୍ତୁ ଆମର ସିଂହମର୍ଦ୍ଦନ ଗ୍ରାମର ପରମ୍ପରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରାୟ ସମସ୍ତଙ୍କର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଆଜି ଗୋଟେ ଆମ ଗାଁ ପାଇଁ, ଆମ ପାଇଁ ଗୋଟେ ଖୁସିର ମହଲ, କାରଣ ଏ ଜିନିଷଟା ଗଞ୍ଜାମ ଜିଲ୍ଲାରେ ତ ଆଜ୍ଞା ସବୁ ଗାଁରେ ଦଣ୍ଡ ନାଚ ଅଛି, କିନ୍ତୁ ଆମ ଗାଁର ପରମ୍ପରା, ଆମ ଗାଁର ନିଆରା କିଛି ଅଲଗା, ଆମ ଗାଁର ସିଷ୍ଟମ୍ କିଛି ଅଲଗା। ତ ଆର ସାଇଡ଼୍ ମଧ୍ୟ କିଛି କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଆଜି ମାଆଙ୍କ ଜାଗାରେ ପଡ଼ୁଥିବା ବଳି। ତ ଦେଖନ୍ତୁ, ଆଜି ତୋଟା ଭୋଜିରେ କିଛି ବେପାରୀ ଭାଇମାନେ ଆସିଛନ୍ତି। ଏଠି ଆମର ଆଳୁ ଚପ୍, ବରା ବନା ହେଇଛି। ଏପଟ ସାଇଡ଼୍ ଆମର ଗୁପଚୁପ୍ ଅଛି। ଏପଟ ସାଇଡ଼୍ ଆଉ ଜଣେ ଭାଇ ଆଳୁ ଚପ୍, ଚିପ୍ସ ବନେଇଛନ୍ତି। ଏପଟେ ଆମର ଆଇସ୍କ୍ରିମ୍, ଏପଟେ କୋଲ୍ଡ ବାର୍, କୋଲ୍ଡ ଡ୍ରିଙ୍କସ୍, ଏପଟେ ଚାଟ୍, ଏପଟ ସାଇଡ଼୍ ଆମର ନାସ୍ତା ଆଇଟମ୍, ଯେମିତିକି ଆଳୁ ଚପ୍, ଚିପ୍ସ, ଚଣା ଓ ଅନ୍ୟାନ୍ୟ କିଛି ଜିନିଷ। ଏପଟ ସାଇଡ଼୍ ମଧ୍ୟ ଆମର ଚାଟ୍।
ହାଏ, ହ୍ୟାଲୋ ବନ୍ଧୁଗଣ, ଆମ ଗାଁ ତୋଟା ଯାତ୍ରାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଏପଟେ ଆମର ଚାଟ୍ ଅଛି। ଏପଟେ ଆଉ କ'ଣ ଅଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ନେଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ମାହୋଲ ଆମ ଗାଁ ପାଇଁ। ଦେଖନ୍ତୁ, କେତେ ସଂଖ୍ୟାରେ ରୋଷେଇ କରୁଛନ୍ତି ଆଉ ସମସ୍ତଙ୍କର ଅଲଗା ଅଲଗା ରୋଷେଇଶାଳା ଅଛି ବା ଖନ୍ଦାଶାଳା ଅଛି। ଏପଟେ ମଧ୍ୟ କିଛି କିଛି ଜାଗାରେ ଚୁଲି ଲାଗିଗଲାଣି। ମୁଁ ଟିକେ ମାଆଙ୍କୁ ଦର୍ଶନ କରେଇ ଦେଉଛି। ଜୟ ମା କାଳୀ। ଆଜି ମାଆଙ୍କର ଅନ୍ତିମ ଦିନ, ମାଆଙ୍କର ଆଜି ତୋଟା ଯାତ୍ରା। ଏ ହେଉଛି ଆଜ୍ଞା ଆମ ଗାଁ ମା ଶ୍ୟାମାକାଳୀଙ୍କର ପ୍ରତିମୂର୍ତ୍ତି। ଏହି ଦିନ ପାଇଁ ପୁଣି ଆମକୁ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ମାଆଙ୍କର ପୁଣି ଆସନ୍ତା ବର୍ଷ ଯାତ୍ରାକୁ ଆମେ ଅପେକ୍ଷା କରିବା।
ସେଠି ଦେଇଥାନ୍ତୁ, ଏଇଠି କଣ ଆଇଲୁ କି?
ଦର୍ଶକ ବନ୍ଧୁ, ଏ ହେଉଛି ଆମ ଗାଁ ମା ଶ୍ୟାମାକାଳୀଙ୍କର ଯିଏ କାଳ ଅଛି ତାଙ୍କ ଖନ୍ଦା।
ବାବୁ ଅଛି।
ଇଏ ହେଉଛନ୍ତି ଆମର ଦୋବା ଭାଇ, ଯିଏକି ଆମ ଅଞ୍ଚଳର ଜଣେ ନାମୀ ଦାମୀ ପ୍ରସିଦ୍ଧ ରୋଷେଇଆ। ଆପଣମାନେ ଯଦି ବାହାଘର କି ନିର୍ବନ୍ଧରେ ଆପଣମାନେ ଯୋଗାଯୋଗ କରିପାରିବେ, ମୁଁ ଭାଇଙ୍କର ନମ୍ବର ମେନସନ୍ କରିଦେବି। ତାପରେ
ତୁ ଏଠି ଛିଡ଼ା କରିଦେ ସବୁ ଯାକ ଉଠେଇକିନା, ତୁ ଜଗିଥିବୁ ଏଇଠି। ଏଇଟା ଅଛି ଭୋଜା ପଡୁଛି, ଗଦା ହେଇକି।
ଗୋବରା ହେଇଗନି। ଏପଟେ ଆଜ୍ଞା ଆମ ଗାଁର ଯିଏ ଶିବ ମନ୍ଦିରର ଯିଏ ପୂଜାରୀ ବାପା, ତାଙ୍କ ଖନ୍ଦା। ଇଏ ଟିକେ ବୁଲି ପଡ଼ ସମସ୍ତେ ସୁକୁଟା ଭାଇ।
ଏ କାନ ଛିଡ଼ା ଏ କାନ ବହିବି ନା।
ଏଇଠି ବଇଲ କି ଏଇଠି ବଇଲ?
ହଁ, ହବ ହବ।
କ'ଣ ଔଷଧ ଭରୁଛ ବୋଧେ?
ରସଗୋଲା ହେଉଛି
ସୁକୁଟା ଭାଇ, ଟିକେ କୁହ ମାଆଙ୍କ ବିଷୟରେ, ଆଜି କ'ଣ ମାଆଙ୍କର କୋଉ ଯାତ୍ରା? ତମେ ସମସ୍ତେ ଅଛ, ଯିଏ କହୁଛ କୁହ କୁହ।
ଯେତିକି।
ବା ତମେ କୁହ, ତମ ଆଜି କ'ଣ ଏଇଟା କ'ଣ ପାଇଁ ହେଉଛି ଆମର ଯୋଉ
ଲାଷ୍ଟ ପରବ ତ ଚାଲିଛି ମାଙ୍କର ଆଉ।
ହଁ, କୁହ କୁହ, ଟିକେ କୁହ ମାଆଙ୍କ ବିଷୟରେ ଟିକେ କୁହ, ଆମ ଦର୍ଶକ ଟିକେ ଜାଣନ୍ତୁ। କୁହ, ମାଆଙ୍କ ବିଷୟରେ ଟିକେ କୁହ।
ମାଙ୍କର ପରବ ଲାଷ୍ଟ। ମାଙ୍କର ପରବ ଶେଷ ଆଜି। ହଁ।
ଯାତ୍ରା।
ଯାତ୍ରା ଶେଷ, ଯାତ୍ରା ଶେଷରେ ଯାହା ବି କାମ ଚାଲିଛି। ଆଉ ଆରମ୍ଭ ହେଇଥିଲେ ହଁ କେମିତି ହେଉଛି, କେମିତି କରନ୍ତେ ବୋଲି କୁହନ୍ତି। ଲାଷ୍ଟ ତ ସରିଗଲାଣି ନା।
ହଉ, ଧନ୍ୟବାଦ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଠି ଆମର କାଳେସୀ, ଆମର ପାଟଦଣ୍ଡୁଆ ଓ ମାଆଙ୍କର ଦଣ୍ଡଯାତ୍ରା ଯେଉଁମାନେ ମୁଖ୍ୟ ସହଯୋଗୀମାନେ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ଆଗରୁ ମୁଁ ସେମାନଙ୍କ ମାଆଙ୍କର ବିଷୟରେ କିଛି ପଚାରିଲି, ସେମାନେ ଯାଇକି ଆପଣଙ୍କୁ କହିଛନ୍ତି। ଏ ହେଉଛନ୍ତି ଆଜ୍ଞା ଆମ ଗାଁର ମା ଶ୍ୟାମାକାଳୀଙ୍କର ପ୍ରତିମୂର୍ତ୍ତି ବା ଛପା।
ଦେଖିଦିଅ, ଦେଖିଦିଅ।
କାଇଁ କ'ଣ କ'ଣ ବନେଇଲାଣି ଟିକେ ଦେଖାଦି। ଭାତ ବନେଇଦେଲାଣୁ? ହଁ, ଯାହା ମାନିବାକୁ ପଡ଼ିବ। ଏଇଟା ଆଜ୍ଞା ମୁଁ ଖନ୍ଦା, ମୁଁ ରୋଷେଇ କରିନି, କରିବା ଟିକେ ପରେ। ଝିଅମାନେ କ'ଣ କରୁଛ ତମେ? ଶଙ୍କର ଭାଇ, ଶଙ୍କର ରାନ୍ଧିଦେଲାଣୁ?
ହଁ।
ବାବା।
ଏଇଟା ପାଣି, ଏଇଟା ପାଣି ରହିଛି।
କାଳିଆ କ'ଣ କ'ଣ କଲାଣୁ? ସନ୍ତ ଦାସ, ଆଗକୁ ଆସ।
ଭାତ ହେଲାଣି, ମାଂସ ତରକାରୀ ବସିଛି।
ଏଠି ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ଏଠି ଗୋଟେ ଚୁଆଁ ଅଛି। ପ୍ରାୟ ଏ ଚୁଆଁର ପାଣି ବହୁତ ଟେଷ୍ଟ, କିନ୍ତୁ ଏ ଚୁଆଁ ମୁଁ ଜାଣିବାରେ ପ୍ରାୟ 200-300 ବର୍ଷର ହେବ ବୋଧେ। ପିଲାଦିନୁ ହିଁ ଯେବେଠୁ ଆମେ ଜାଣିଛୁ, ପିଲାଦିନୁ ଆମ ଗାଁର ସମସ୍ତେ ଏ ଚୁଆଁରୁ ପାଣି ଖାଉଥିଲେ। କିନ୍ତୁ ଏବେ ଧୀରେ ଧୀରେ କୂଅର ଟ୍ୟୁବୱେଲ୍ର ସୁବିଧା ହେଇଯାଇଛି। କିନ୍ତୁ ଏବେ ମଧ୍ୟ ପ୍ରାୟ ଆମ ଗାଁର ପ୍ରାୟ ଅଧାରୁ ଅଧିକ ଲୋକ ଏ ଚୁଆଁରୁ ପାଣି ନେଇକି ପିଇବା ପାଇଁ ପାଣି ବ୍ୟବହାର କରୁଛନ୍ତି। ଆମ ଚିତ୍ର ଭାଇ ରୋଷେଇ କରିବାରେ ବ୍ୟସ୍ତ। କାହିଁ ଚିତ୍ର ଭାଇ, ଆଇଟମ୍ କ'ଣ କ'ଣ ବନାଉଛ?
ଆଇଟମ୍ ଭାଇ ଦେଖ, ମଟନ୍ ଅଛି, ମସଲା ଅଛି।
ମଟନ୍।
ହଁ, ଏଠି ମସଲା ଥୁଆ ହେଇଛି।
ଏପଟ ସାଇଡ଼ ଆଳୁ।
ଗ୍ରାଇଣ୍ଡର କରାହେଇଛି।
ବର୍ତ୍ତମାନ ପିଆଜ କଷିଦେଲେଣି।
ହଁ।
ଏପଟେ ଆମର
ମସଲା ଗ୍ରାଇଣ୍ଡର କରି ରଖାହେଇଛି। ହଁ।
ଟିକେ ଫଟୋ ଉଠେଇ ଦଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ଆଉ ପ୍ରାୟ ସମସ୍ତଙ୍କର ରୋଷେଇ ମଧ୍ୟ କାଁ କିଛି ନାହିଁ, ସରିଗଲାଣି ସବୁ। ଦର୍ଶକ ବନ୍ଧୁ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ତ ମାଆଙ୍କର ଯେଉଁ ରୋଷେଇ କାର୍ଯ୍ୟକ୍ରମ ପ୍ରାୟ ଶେଷ ହେଇ ଆସିଲାଣି। ଏଠି ମୁଁ ଆଉ ଗୋଟେ କଥା, ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଯେଉଁ ମାନସିକ ଧାରୀ ରହୁଛନ୍ତି, ଦେଖନ୍ତୁ ସମସ୍ତଙ୍କର ଚୁଲି ପୁରା ଜୋରଦାରରେ ରୋଷେଇ ସମସ୍ତଙ୍କର ଜୋରଦାର ଚାଲିଛି। ହଁ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଯେଉଁ ଆମର ମାନସିକ ଧାରୀମାନେ ଯେଉଁ ରହୁଛନ୍ତି, ଯେଉଁମାନଙ୍କର ମାନସିକ ପୂରଣ ହେଇଯାଇଥାଏ, ସେମାନେ ମାଆଙ୍କ ପାଖରେ ମାନସିକ କରିଥାନ୍ତି, ଯେମିତିକି ଆମର ବୋଦା ମାରିବା ବା କୁକୁଡ଼ା ମାରିବା। ତ ସେସବୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ବାହାରି ଗାଁର ଯେତେ ଦଣ୍ଡୁଆ, ତା ସହ ଆମ ଗାଁର ଯେତେ ଘର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସେଇ ମାଂସ ବା ମାନସିକଧାରୀଙ୍କର ଯେଉଁମାନେ ଯେଉଁ ମାନସିକ କରିଛନ୍ତି, ସେମାନଙ୍କର ବୋଦା ମାରିଲା ପରେ ସେ ବୋଦାରୁ ଗାଁ ବାଲା ଅଧା ରଖନ୍ତି, ଆଉ ଅଧା ଯେଉଁ ଲୋକର ବୋଦା ତାକୁ ଦିଆ ହେଇଯାଉଛି। ତ ସେ ଭିତରୁ ଗାଁର ଯେତେ ଘର ଅଛି, ତା ସହ ବାହାରି ଗାଁରୁ ଆସିଥିବା ଆମର ଦଣ୍ଡୁଆ ଭାଇମାନଙ୍କୁ ସମସ୍ତଙ୍କୁ ସମାନ ଭାଗରେ ଗୋଟେ ଭାଗ ବଣ୍ଟାଯାଏ। ଭାଗ ବାଣ୍ଟିଲା ପରେ ସମସ୍ତେ ଏଇ ତୋଟାରେ ରୋଷେଇ କରିକି ମାଆଙ୍କୁ ଫେରେ ପୂଜା କରିକି ଏଠୁ ଖାଇକି ଯାଆନ୍ତି। ତ ଦେଖନ୍ତୁ, ପ୍ରାୟ ସମସ୍ତଙ୍କର ରୋଷେଇ ଶେଷ ହେଇ ଆସିଲାଣି, ବାସ୍ କାହାର କାହାର ବାକି ଅଛି, କାହାର କାହାର ମଧ୍ୟ ସରି ଆସିଲାଣି। ତ ଯେମିତିକି ମୁଁ ମଧ୍ୟ ଆଜି ରୋଷେଇ କରୁଛି, ଦେଖାଉଛି। ଏପଟେ ଦେଖନ୍ତୁ, ଏପଟେ ମୁଁ ମଧ୍ୟ ରୋଷେଇ କରୁଛି। ଝିଅ, ଝିଅ, ମୋ ଝିଅ ଆଉ ମୋ ଭଉଣୀମାନେ, ଦାଦାର ପୁଅ ଝିଅ। ଏଠି ଆମ ବାବା ଅଛନ୍ତି। ହେଇଗଲା, କେତିକି ହେଲାଣି ଦେଖନ୍ତୁ। ମଟନ୍ ବସିଛି, ଏପଟେ ମଧ୍ୟ ମଟନ୍।
ଘାଣ୍ଟି ବୁଲେଇଲେ।
ଏପଟେ ମଧ୍ୟ ରୋଷେଇ ଶେଷ ହେଇ ଆସିଲାଣି। ଦେଖନ୍ତୁ, ସମସ୍ତଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଏପଟ ସାଇଡ଼ ମଧ୍ୟ, ଏପଟ ସାଇଡ଼ରୁ ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରସାଦ ଆକାରରେ ଯେଉଁ ମାଂସଟା ମିଳିଥାଏ, ତ ସମସ୍ତେ ସେଇ ମାଂସଟିକୁ ଏଠି ରାନ୍ଧିକି, ଏଠି ପୂଜା କରିକି, ଏଠି ପୂଜା ଯେଉଁମାନେ ଏଠି ଖାଉଛନ୍ତି ମଧ୍ୟ ପ୍ରାୟ ଘରକୁ ମଧ୍ୟ ନେଇକି ଯାଉଛନ୍ତି। ଦେଖନ୍ତୁ। ଏ ଭାଇ, ଆଗରୁ
ତମେ ସାଇଡ୍ ହଉନ।
ଭାଇ।
ନିଶା ହେଇଗଲା କି ରେ?
ଆହୁରି ଆଇନାହାନ୍ତି।